ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମୀ ଇତି ନାମିନେ। ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭଗବାନଙ୍କ ସେବା ଠାରୁ ଆଉ ବଡ଼ ସେବା ସଂସାରରେ କିଛି ନାହିଁ। ତ ଭଗବାନଙ୍କ ସେବା ଭିତରେ କ'ଣ କ'ଣ ସେବା ଅଛି, କୋଉ ଭଳି ଆମେ ସେବା କରିପାରିବା ସେଇଟା ପ୍ରଥମେ ଜାଣିବା। ଆଉ ସେବା କରିବା ଭିତରେ ଆମର କ'ଣ କ'ଣ ଲାଭ ହେଉଛି ସେଇଟା ଜାଣିବା। ଭଗବାନଙ୍କ ସେବା ଅନେକ ପ୍ରକାର ଅଛି। ଭଗବାନଙ୍କ ସେବା ହେଉଛି ଶାସ୍ତ୍ର ଶ୍ରବଣ କରିବା, ଭଗବାନ କଥା ଶ୍ରବଣ କରିବା ହେଉଛି ଗୋଟେ ସେବା, ଭଗବାନ ନାମ ସଂକୀର୍ତ୍ତନ କରିବା ହେଉଛି ଗୋଟେ ସେବା, ଭଗବାନଙ୍କର ଝାଡ଼ୁ ଇଏ ଯୋଉ ବି ଜାଗା ସ୍ଥାନ ଅଛି ସେ ଝାଡ଼ୁ ମାରିବା ହେଉଛି ଗୋଟେ ସେବା। ସବୁ କିଛି ଭଗବାନଙ୍କ ସେବା। ତ ଶ୍ରବଣ କରିବା ହେଉଛି ଗୋଟେ ସେବା। ଶ୍ରବଣ ଦ୍ୱାରା ବାକି ସବୁ ସେବା ଯାକ ହବ। ସବୁ ଭଗବାନଙ୍କ ବିଷୟରେ ନ ଶୁଣିଲେ ସେବା କେମିତି କରିବ? ଜଣଙ୍କ ବିଷୟରେ ଜାଣିଲେ ତ ତମେ ତାଙ୍କର ସେବା କରିବ ନା। ତେଣୁ ପ୍ରଥମେ ତାଙ୍କ ବିଷୟରେ ଶ୍ରବଣ କର। ଶ୍ରବଣ କରିବା ଦ୍ୱାରା ଆମର ଲାଭ କ'ଣ ହେଉଛି? ଶାସ୍ତ୍ରରେ କୁହାଗଲା, ସମସ୍ତେ କହ ମୋ ସାଙ୍ଗରେ କହିବ, ଶୃଣୁତಂ ସକଥା କୃଷ୍ଣ
ସଦା କୃଷ୍ଣ
ପୁଣ୍ୟ ଶ୍ରବଣ କୀର୍ତ୍ତନ
ଶ୍ରବଣ କୀର୍ତ୍ତନ
ହୃଦୟନ୍ତସ୍ଥ ହ୍ୟଭଦ୍ରାଣୀ
ଭଦ୍ରାଣୀ
ବିଧୁନୋତି ସୁହୃତ୍ସତାମ୍। ଭଗବାନ ଶ୍ରୀକୃଷ୍ଣଙ୍କର କଥା ଶ୍ରବଣ କରିବା ଦ୍ୱାରା କ'ଣ ହେଉଛି? ଆମେ ପବିତ୍ର ହେଉଛନ୍ତି। ଆମେ ଏବେ ଅପବିତ୍ର ହେଇଯାଇଛନ୍ତି ନାଇଁ? ଆମର ତିନିଟା ସ୍ୱରୂପ ଅଛି, ତିନିଟା ରୂପ ଅଛି ଆମର। କେତେଟା? କ'ଣ କ'ଣ? ଗୋଟେ ସ୍ଥୂଳ ଶରୀର ରୂପ ଅଛି ନା ନାହିଁ? ପଞ୍ଚଭୌତିକ ପାଞ୍ଚଟା ଧାତୁରେ ଯୋଉ ତିଆରି ହେଇଛି ଗୋଟେ ରୂପ ହେଲା। ଆଉ ଗୋଟେ ସୂକ୍ଷ୍ମ ରୂପ ଅଛି, ମନ ବୁଦ୍ଧି ଅହଙ୍କାର, ତାର ଗୋଟେ ରୂପ ଅଛି, ଆମେ ସେଇଟା ଦେଖିପାରୁନାହାନ୍ତି। ଏ ଭିତରେ ମନ ବୁଦ୍ଧି ଅହଙ୍କାର ଅଛି, ତାର ଗୋଟେ ରୂପ ଅଛି, ତାର ମଧ୍ୟ ହାତ ଗୋଡ଼ କର୍ଣ୍ଣ ସବୁ ଅଛି, ଆମେ ସେଇଟା ଦେଖିପାରୁନାହାନ୍ତି। ଆଉ ଗୋଟେ ଆତ୍ମାର ରୂପ ରହିଛି, ସଚିତ ଆନନ୍ଦମୟ ରୂପ। ତିନିଟା ରୂପ ହେଲା ନା? କିନ୍ତୁ ଆମେ ଭାବୁଛେ ଆମର ଏ ଗୋଟେ ରୂପ ଆକାର ଅଛି। ଏ ତିନିଟା ରୂପକୁ ପରିଷ୍କାର କରିବା ପାଇଁ, ପବିତ୍ର କରିବା ପାଇଁ ଆମକୁ ତିନିଟା ଜିନିଷ କରିବାକୁ ପଡ଼ିବ। ଆମେ ଶରୀରଟାକୁ ପରିଷ୍କାର କେମିତି କରୁଛନ୍ତି, ପବିତ୍ର କେମିତି କରିବା? ସ୍ନାନ କରିକି, ଶୌଚ କରିକି, ସାବୁନ ଫାବୁନ ଲଗେଇକି, ନାଇଁ? ସେଭଳିଆ ଶୌଚ ପବିତ୍ର କରିବା, ପରିଷ୍କାର କରିବା। ବାହ୍ୟ ଶରୀରଟାକୁ ଆମେ ଏଭଳି ପରିଷ୍କାର କରିଦେବା, କିନ୍ତୁ ଅନ୍ତଃ ଶରୀରରେ ଯୋଉ ରୂପଟା ଅଛି ସେଇଟା ପରିଷ୍କାର କେମିତି କରିବା? ମନ ବୁଦ୍ଧି ଅହଙ୍କାର, ତାର ମଧ୍ୟ ହାତ ଗୋଡ଼ କର୍ଣ୍ଣ ସବୁ କିଛି ରହିଛି, ସେଇଟା କେମିତି ପରିଷ୍କାର କରିବା?
ଶ୍ରବଣ କୀର୍ତ୍ତନ।
ଶୃଣୁତମ ସୁକଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ, ଭଗବାନଙ୍କର ପାବନତମ କଥା ଯଦି ଶ୍ରବଣ କରିବ, ଏଇଟା ପୁଣ୍ୟର ଅର୍ଥ ହେଉଛି ପବିତ୍ର। ଅନ୍ତଃ ଶୌଚ, ବାହ୍ୟ ଶୌଚ ହେଇଗଲା, ବାହ୍ୟ ପବିତ୍ର ହେଇଗଲା ବାହ୍ୟ ଶରୀରଟା। ଅନ୍ତଃକରଣ ପବିତ୍ରତା କେମିତି ପରିଷ୍କାର କେମିତି କରିବା? ନା ଭଗବାନଙ୍କ କଥା ଶ୍ରବଣ କରିବା, ପୁଣ୍ୟ ଶ୍ରବଣ କରିବା, କୃଷ୍ଣ କଥା, କାଳୀ କଥା ନୁହଁ, ଶିବ କଥା ନୁହଁ, ବ୍ରହ୍ମା କଥା ନୁହଁ, କି ଗଣେଶ କଥା ନୁହଁ, କୃଷ୍ଣ କଥା। କୃଷ୍ଣଙ୍କର ପାବନତମ କଥା ଶ୍ରବଣ କଲା ପରେ ଅନ୍ତଃକରଣ କଣ ହବ? ପରିଷ୍କାର ହବ। ପ୍ରଭୁପାଦ ଏଠି କହୁଛନ୍ତି, ଭଗବାନଙ୍କ ସେବାରେ ଯୁକ୍ତ ହେବା ଆଗରୁ ସେମାନେ ଦେଖିବାକୁ ଅତ୍ୟନ୍ତ ଅପରିଷ୍କାର ଥିଲେ। ଯଦିଓ ସ୍ୱାଭାବିକ ଭାବେ ସେମାନଙ୍କର ବ୍ୟକ୍ତିଗତ ଅବୟବ ଖୁବ ସୁନ୍ଦର ଥିଲା, କିନ୍ତୁ କୃଷ୍ଣ ଭାବନାମୃତ ସମ୍ପୂର୍ଣ୍ଣ ଅଜ୍ଞ ଥିବା ଫଳରେ ସେମାନଙ୍କୁ ଦେଖିଲେ ମନେ ହେଉଥିଲା ସେମାନେ ଅତ୍ୟନ୍ତ ଅପରିଷ୍କାର ଓ ଦୁର୍ଦ୍ଦତାଗ୍ରସ୍ତ ଅଟନ୍ତି। ପ୍ରଭୁପାଦ ଯେତେବେଳେ ପ୍ରଚାର କରିବା ଯାଇଥିଲେ, ସେମାନେ ଆଗରୁ ରୂପଟା ଦେଖିବାକୁ କ'ଣ ବାହ୍ୟ ରୂପଟା ଠିକ ଅଛି, ପରିଷ୍କାର ପରିଚ୍ଛନ୍ନ ଅଛି। ବିଦେଶୀମାନଙ୍କୁ ଦେଖିଲା ପରେ କ'ଣ ହଉଥିଲେ? ପ୍ରଭୁପାଦ କହୁଥିଲେ, କହିଲେ ସେମାନେ ଅନ୍ତଃକରଣ ପୁରା ଅପରିଷ୍କାର, ବାହ୍ୟ ଅବୟବଟା ପରିଷ୍କାର, କିନ୍ତୁ ଅନ୍ତଃକରଣଟା ଅପରିଷ୍କାର। ସେଇଟାକୁ ପରିଷ୍କାର କରିବା ହେଲେ କ'ଣ କରିବାକୁ ପଡ଼ିବ? ପୁଣ୍ୟ ଶ୍ରବଣ କୀର୍ତ୍ତନ, ଭଗବାନ କୃଷ୍ଣଙ୍କର କଥା ଶ୍ରବଣ କରିବାକୁ ପଡ଼ିବ ଆଉ ସେଇଟାକୁ କୀର୍ତ୍ତନ କରିବାକୁ। ତାହେଲେ ଅନ୍ତଃକରଣ କ'ଣ ହବ? ପରିଷ୍କାର। ନା ଆଉ କିଛି ଉପାୟ ଅଛି ଅନ୍ତଃକରଣ ପରିଷ୍କାର କରିବା ପାଇଁ?
ଶୁଦ୍ଧ ହେଲା ଆଉ କିଛି ମୁଖଟା ସିନା ହେଲେ ସାବୁ ଫାବୁ ମାରିଲେ ସଫା
କାହିଁ ଗୋଟେ ଆମର ଯୋଉ ସାମ୍ପୁ ଅଛି ସେଇଟା ଟିକେ ପିଇଦେଲେ ହବନି, ସଫା ହବ?
ପରିଷ୍କାର ମରିଯିବ।
ନହେଲେ ଆମର ବିଭିନ୍ନ ସାବୁନ ଆସୁଛି, ସେଇଟାକୁ ଇଏ କରିକି ଖାଇଦେବା, ସଫା ହେଇଯିବ।
ସେଇଟା ହେଲେ ଝାଡ଼ା ଫାଡ଼ା ଯଦି ହେଇ ମଇଳା ହେଇଯିବ ନା, ସେ ଇଏଟା ହବନି, ଆତ୍ମାଟା।
ସେଇଟା ଯଦି ଖାଇବା ତାହେଲେ ଆମର ମୃତ୍ୟୁକରଣ ହବ, ପରିଷ୍କାର କ'ଣ ହବ? ନାଇଁ କି?
ଏଇଟା
ତେଣୁ ଅନ୍ତଃକରଣ ପରିଷ୍କାର କରିବାକୁ ହେଲେ ପୁଣ୍ୟ ଶ୍ରବଣ କୀର୍ତ୍ତନ। ଶ୍ରବଣ କୀର୍ତ୍ତନ ଦ୍ୱାରା କ'ଣ ପରିଷ୍କାର ହେଉଛି? ସେ ହୃଦୟନ୍ତସ୍ଥ ହି ଅଭଦ୍ରାଣୀ ବିଧୁନତି ଶ୍ରୁତ ସଦା। ହୃଦୟରେ ଥିବା କ'ଣ ଅଭଦ୍ର କଥା।
ଅଭଦ୍ର
ଅଭଦ୍ର କଥା ହେଲେ କୋଉଟା? ଭୌତିକ ସୁଖ ଇଚ୍ଛା, ଭୌତିକ ଭୋଗ ଆମେ ପଛରେ ମାତିଛନ୍ତି ନା, ସେଇଟା ହେଉଛି ଅଭଦ୍ର। ସେଇଟା ଆମକୁ କ'ଣ କରୁଛି? ଆମର ଚେତନାଟାକୁ କ'ଣ କରୁଛି? ଘୋଡ଼େଇ ରଖିଛି। ଭଗବାନ କିଏ, ଆମେ କିଏ, ଆମେ ଜାଣିନାହାନ୍ତି। ସେ ଭୌତିକ ଶିକ୍ଷା ସୁଖ ଇଚ୍ଛାକୁ କ'ଣ କରିବେ? ଧୋଇବେ, ଧୌତ କରିବେ। କେମିତି ନା ଏଠି କୁହାଗଲା ପୁଣ୍ୟ ଶ୍ରବଣ କୀର୍ତ୍ତନ। ଭଗବାନଙ୍କର କଥା ଶ୍ରବଣ କଲା ପରେ ତାଙ୍କରି ସହିତ ଆମର ସମ୍ବନ୍ଧ କ'ଣ ଅଛି ଆମେ ଜାଣିବା ନାଇଁ। ପରବର୍ତ୍ତୀ ଶ୍ଲୋକରେ ଆସିବ, ଆମେ ତାଙ୍କର ବିଚ୍ଛିନ୍ନ ହେଇକିରି ଭଗବାନ ସହିତ ସମ୍ବନ୍ଧିତ ନାହାନ୍ତି ଯେ ଆମେ ସେ ଭିତରେ ପଡ଼ିଛନ୍ତି। ଯେତେବେଳେ ଶ୍ରବଣ କରିବା, ଆମର ପ୍ରକୃତ ଲକ୍ଷ୍ୟ କ'ଣ, ଆମେ କ'ଣ କଲେ ଆମର ମଙ୍ଗଳ ହେବ, ସେଇଟା ଆମେ ଚେଷ୍ଟା କରିବା କି ନାହିଁ? ତେଣୁ ପୁଣ୍ୟ ଶ୍ରବଣ କଥା ଶ୍ରବଣ କୀର୍ତ୍ତନ କରିବା।
ସେବା
ତ ଏଠି କୁହାଗଲା ହୃଦୟନ୍ତସ୍ୟ ହି ଅଭଦ୍ରାଣୀ, ଆମର ହୃଦୟରେ ଯୋଉ ବିଭିନ୍ନ ପ୍ରକାର କାମ ବାସନା ଅଛି, ଭୌତିକ ସୁଖ ଭୋଗ କରିବାର ଯୋଉ ଇଚ୍ଛା ଅଛି, ସେଇଟା କ'ଣ କରିବ? ବିଧୁନତି, ଧୌତ ହବ, ସଫା, ସେଇଟା କୁହାଯାଏ ପରିଷ୍କାର। ଇଏ ଗୋଟେ ଲାଭ। ଦ୍ୱିତୀୟ ନମ୍ବର ଶ୍ଲୋକରେ କହିଲେ
ପ୍ରଭୁ ଜୟ ଶ୍ରୀ ରାଧା।
ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ ନିତ୍ୟಂ ଭାଗବତ ସେବୟା ଭଗବତୀ ଉତ୍ତମ ଶ୍ଲୋକେ ଭକ୍ତି ଭବତି ନୈଷ୍ଠିକୀ। ନିତ୍ୟ ଭାଗବତ କଥା ଶ୍ରବଣ ଦ୍ୱାରା କ'ଣ ହବ ନା ଉତ୍ତମ ଶ୍ଲୋକେ ଭକ୍ତି ଭବତି ନୈଷ୍ଠିକୀ। ଆମର ନଷ୍ଟ ପ୍ରାୟ ଅଭଦ୍ର, ପୁଣି ଆଉଥରେ ଅଭଦ୍ର କଥା ଆସିଲା।
ଆଉ ଯାହା ସବୁ ମଇଳା ଯାହା ସବୁ ବାସ।
ଶ୍ରୀମଦ୍ ଭାଗବତ ନିୟମିତ ଶ୍ରବଣ ଦ୍ୱାରା ଆମେ ସେବା କଥା କହୁଛି, ଆପଣ ଧ୍ୟାନ ଦେବେ। ଆମେ ଭଗବାନ ସେବା କରିବା ନା, କୋଉ ମାଧ୍ୟମରେ ସେବା କରିବା? କଥା ଶ୍ରବଣ କରିବା ହେଉଛି ଗୋଟେ ସେବା। ଶ୍ରୀମଦ୍ ଭାଗବତ ନିୟମିତ ଶ୍ରବଣ ଦ୍ୱାରା କ'ଣ ହବ ନା ହୃଦୟରେ ଥିବା ସମସ୍ତ ଯନ୍ତ୍ରଣାଦାୟକ ସମସ୍ୟା ସମାପ୍ତ ହେବ। ଯନ୍ତ୍ରଣା କ'ଣ ହୃଦୟରେ ଅଛି? ବିଭିନ୍ନ ପ୍ରକାର କଷ୍ଟ ପାଉଛନ୍ତି ନା, ମାନସିକ ଯନ୍ତ୍ରଣା, ଶାରୀରିକ କଷ୍ଟ ଏସବୁ ପାଉଛନ୍ତି ନା। କଥା ଶ୍ରବଣ ଦ୍ୱାରା ଯନ୍ତ୍ରଣା କ'ଣ ହବ? ଦୂର ହେଇଯିବ। କାହାର ଅନୁଭବ ଅଛି ଯନ୍ତ୍ରଣା କାହାର ଦୂର ହେବାର କେମିତି ଅନୁଭବ କିଏ ଗୋଟେ କହିପାରିବେ ଜୀବନରେ? ଆଜି ପର୍ଯ୍ୟନ୍ତ ଯେଉଁମାନେ ଭକ୍ତ ହେଇଛନ୍ତି, କଥା ଶ୍ରବଣ କରି କାହାର କୋଉ ଯନ୍ତ୍ରଣା ଦୂର ହେଇଛି, କିଏ ତ ଗୋଟେ ଅନୁଭବ ଥିବ ନା? କ'ଣ ଅନୁଭବ କ'ଣ ଅଛି? କଥା ଶ୍ରବଣ କରିବା ପରେ ଆପଣ ଯନ୍ତ୍ରଣା କ'ଣ ଦୂର ହେଇଛି?
ଆଉ ରହିବନି, ରହିବନି।
ନାହିଁ ଯନ୍ତ୍ରଣା। କିଏ କ'ଣ କହିଦେଲା ଆପଣଙ୍କୁ ରାଗ ଲାଗୁଛି, ସେଇଟା ଦ୍ୱାରା ଆପଣ ଯନ୍ତ୍ରଣା ପାଉଛନ୍ତି ନା? ସେଇଟା ଦୂର କେମିତି ହେବ? କଥା ଶ୍ରବଣ ଦ୍ୱାରା।
ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ ନିତ୍ୟಂ ଭାଗବତ ସେବା। କାମ, କ୍ରୋଧ, ଲୋଭ ଏସବୁ ଯନ୍ତ୍ରଣା ଆମକୁ ଦେଉଛି। ଏସବୁ କେତେବେଳେ ନଷ୍ଟ ହବ ନା ନିତ୍ୟ ଭାଗବତ ସେବା। ଇଏ ହେଉଛି ଭଗବାନଙ୍କ ସେବା। ଆଉ ୟା ଦ୍ୱାରା କ'ଣ ହବ? ହୃଦୟ ଆମର ଯୋଉ ସୂକ୍ଷ୍ମ ରୂପ ଅଛି, ସୂକ୍ଷ୍ମ ଯୋଉ ଶରୀର ଅଛି, ସେଇଟା ସଫା ହବ। ପୁଣି ଗୋଟେ ଶ୍ଲୋକରେ କୁହାହଉଛି, ପ୍ରବିଷ୍ଟ କର୍ଣ୍ଣ ରନ୍ଧ୍ରେଣ ସ୍ୱାନମ ଭାବ ସରୋରୁ ଧୁନତି ସମଳମ କୃଷ୍ଣ ସଲିଲସ୍ୟ ଯଥା। ଏ ଶରଦ ଋତୁର ବର୍ଣ୍ଣନା ଆସେ ନା, ଏ ଶ୍ଲୋକ ସେଟା କୁହାଯାଇଛି। ଭଗବାନଙ୍କର କଥା ଆମେ କୋଉ ମାଧ୍ୟମରେ ଶୁଣୁଛନ୍ତି? କର୍ଣ୍ଣ ଦ୍ୱାରା। ସେ କୋଉଠିକି ଯାଉଛି? ହୃଦୟ। ହୃଦୟରେ କ'ଣ କରୁଛି ନା ଭାବ ଜାଗ୍ରତ କରୁଛି। କାହା ପ୍ରତି? ନା ଭଗବାନ।
ଭଗବାନ।
ଭଗବାନଙ୍କ ପ୍ରତି ଆମେ କୋଉ ଭାବରେ ସମ୍ବନ୍ଧିତ ହେବା ସେଟା ଆମେ ଶ୍ରବଣ କରିବା। ଆମର ପାଞ୍ଚଟା ସମ୍ବନ୍ଧ ଅଛି ଭଗବାନଙ୍କ ସହିତ। କ'ଣ କ'ଣ? ଭଗବାନଙ୍କ ସହିତ ଆମେ ପାଞ୍ଚଟା ସମ୍ବନ୍ଧରେ ସମ୍ବନ୍ଧିତ ସେବା କରିବା ପାଇଁ କ'ଣ କ'ଣ?
ଦାସ୍ୟ, ସଖା, ବାତ୍ସଲ୍ୟ, ମାଧୁର୍ଯ୍ୟ।
ଦାସ୍ୟ।
ସାଖ୍ୟ ରସ, ବାତ୍ସଲ୍ୟର ସମ୍ବନ୍ଧ, ଯେକୌଣସି ଗୋଟେ ସମ୍ବନ୍ଧ, ସାଖ୍ୟ, ଦାସ୍ୟ, ବାତ୍ସଲ୍ୟ, ତାପରେ ମାଧୁର୍ଯ୍ୟ, ହଁ, ଆଉ ଗୋଟେ ଏ ପାଞ୍ଚଟା ସମ୍ବନ୍ଧରେ ଆମେ ସମ୍ବନ୍ଧିତ ହେଇକି ଭଗବାନ ସେବା କରିବା, ଭାବ ଆସିବ ଭଗବାନ କଥା ଶ୍ରବଣ କଲେ, ବୁଝିଲେ? ତେଣୁ କହିଲେ ପ୍ରବିଷ୍ଟ କର୍ଣ୍ଣରନ୍ଧ୍ରେଣ ସ୍ୱାନ ଭାବ ସ୍ୱରୂପ, ଆମର ଭାବ ଭଗବାନ ପ୍ରତି ଆସିବ କର୍ଣ୍ଣରନ୍ଧ୍ର ଦ୍ୱାରା ଶ୍ରବଣ କଲେ। ତାପରେ କ'ଣ ହବ? ଧୁନତି ସମଳ କୃଷ୍ଣ, ଆମ ହୃଦୟରେ ଥିବା ମଳ, ମଳ ଅଛି ନା? କ'ଣ କ'ଣ ମଳ?
କାମ, କ୍ରୋଧ, ଲୋଭ, ମୋହ ଇତ୍ୟାଦି ଏଗୁଡ଼ା ସବୁ ହଁ।
ସମଳ, ସେ ମଳଟାକୁ କିଏ ସଫା କରିବ ନା ଧୁନତି ସମଳ କୃଷ୍ଣ। କୃଷ୍ଣ ସଫା କରିବେ, ଆଉ କିଏ କରିବେ? କୃଷ୍ଣ କଥା ସଫା। ଯେମିତି ଗୋଟେ ଉପମା ଦେଲେ, ଶରତ ଋତୁରେ ବର୍ଷା ହେଲେ ପୋଖରୀର ଜଳ କ'ଣ ହୁଏ? ପୁରା ନିର୍ମଳ ହେଇଯାଏ, ନହେଲେ ଗନ୍ଧିଆ ହେଇଯାଏ।
ବର୍ଷା ବୃଷ୍ଟି ହେଲେ ଗନ୍ଧିଆ।
ସେତେଟା ନିର୍ମଳ ଦେଖାଯିବ। ବର୍ଷା ହେଲେ ହେଇଗଲା ପରେ ଜଳଟା ସେତେ ପର୍ଯ୍ୟନ୍ତ ସଫା ହବନି ଯେତେ ପର୍ଯ୍ୟନ୍ତ ଶରତ ଋତୁରେ ବର୍ଷା ହୋଇଥିବ। ଶରତ ଋତୁରେ ବର୍ଷାଟା ଏତେ ସୁନ୍ଦର, ଏତେ ନିର୍ମଳ, ପୋଖରୀରେ ପଡ଼ିଲା ପରେ ସଫା ହେଇଯିବ। ଆପଣ ଦେଖିଲେ ଆପଣଙ୍କ ଚେହେରା ଦେଖାଯିବ, ତଳେ କ'ଣ ଅଛି ଦେଖାଯିବ, ତୁଳନା। ଠିକ ସେଇଭଳି ଭାବରେ ଆପଣଙ୍କ ହୃଦୟରେ ଥିବା ମଳ, କି କି ମଳ ଏଠି କହିଛନ୍ତି? କାମ, କ୍ରୋଧ, ଲୋଭ ଆଦି ଭୌତିକ ଗୁଣ ଦୋଷ ଧୌତ କରି ପରିଷ୍କାର କରିଦିଏ। ହୃଦୟଟା ପରିଷ୍କାର କରିବା ପାଇଁ ହେଉଛି ଉପାୟ, ଆଉ କିଛି ଉପାୟ ନାହିଁ। ତ ଏଇ ତିନିଟା ଶ୍ଲୋକରେ ହୃଦୟ ଅନ୍ତଃକରଣ କେମିତି ଶୁଦ୍ଧ କରାଯାଏ ଆମେ ଶୁଣିଲେ। ତାପରେ ଆଉ ଗୋଟେ ଆତ୍ମାର ଶୁଦ୍ଧିକରଣ କେମିତି? ଆତ୍ମା ତ ପୂର୍ବରୁ ସେ ଶୁଦ୍ଧିକରଣ ଅଛି, ପରିଷ୍କାର, ସତ୍ ଚିତ୍ ଆନନ୍ଦମୟ ତାର ଗୋଟେ ରୂପ ଅଛି। କିନ୍ତୁ ଏ ଦୁଇଟା ହେଇସାରିଲା ପରେ ଅଟୋମେଟିକାଲି ସେଇଟା ମଧ୍ୟ ହେଇଯାଏ, ତାକୁ ପରିଷ୍କାର କରିବା ଆବଶ୍ୟକ କିଛି ନାହିଁ। ତେଣୁ ଭଗବାନଙ୍କର ସେବା ଠାରୁ ଆଉ କିଛି ବଡ଼ ସେବା ସଂସାରରେ କିଛି